ବର୍ଷ ପୁରିଲା, ହେଲେ ଛାତ୍ରଛାତ୍ରୀଙ୍କୁ ମିଳିପାରିଲାନି ୟୁନିଫର୍ମ। ଏଭଳି ଅବସ୍ଥାରେ ଚାଲିଛି ଜଗତସିଂହପୁର ବ୍ଲକ ସଭାମୂଳ ପଞ୍ଚାୟତର ଉରାଳି ପ୍ରାଥମିକ ବିଦ୍ୟାଳୟ। ସମୂହ ଟିସି ନେବା ପାଇଁ ଧମକ ଦେଇଛନ୍ତି ଅଭିଭାବକ।
ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ବର୍ଷେ ପୂରିଲା, ହେଲେ ଏପର୍ଯ୍ୟନ୍ତ ପିଲାଙ୍କୁ ୟୁନିଫର୍ମ ମିଳିନାହିଁ। ଜଗତସିଂହପୁର ବ୍ଲକ ସଭାମୂଳ ପଞ୍ଚାୟତର ଉରାଳି ପ୍ରାଥମିକ ବିଦ୍ୟାଳୟର ଏହି ସମସ୍ୟା ଦେଖିବାକୁ ମିଳିଛି। ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ସେପଟେ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅଭିଭାବକମାନେ କହିଛନ୍ତି।
ସାର୍, ଦେଢ଼ ବର୍ଷ ହେଲାଣି ଛୁଆଙ୍କର ଡ୍ରେସ୍ କୋଡ଼୍ ମିଳିଥିଲା। ଯେହେତୁ ସେ ଟେରିକଟ ଡ୍ରେସ୍ ଥିଲା, ଛୋଟ ପିଲାମାନେ ସବୁ ଚିରିକିରି ଛିଣ୍ଡେଇ ସାରିଲେଣି। ମୁଁ ସାର୍ଙ୍କୁ ବି ପଚାରିଲି, ମୁଁ କହିଲି, ସାର୍, ଡ୍ରେସ୍ କାହିଁ ପିଲାମାନଙ୍କର ମିଳିନି? ସବୁ ସ୍କୁଲରେ ତ ଜୋତା ମୋଜା ମିଳିସାରିଲାଣି। ସାର୍ ମୋତେ ପ୍ରତିଶ୍ରୁତି ଦେଲେ ଯେ ଆମେ ବିଓ ଡିଓ ଅଫିସରେ ବାରମ୍ବାର ଚିଠି ଲେଖିଲା ପରେ ସେମାନେ କିଛି ଶୁଣୁନାହାନ୍ତି ଦେବୁ। ତାପରେ ଦେଢ଼ ମାସ ହେଇଯିବା ପରେ ବି ମାନେ ଠିକ୍ MLA ଆସିଥିଲେ, ତାଙ୍କୁ ବି ଆମେ ଲିଖିତ ଆକାରରେ ଗ୍ରାମବାସୀମାନେ ସମସ୍ତେ ଦସ୍ତଖତ କରିକିରି ଆମେ ଗୋଟେ ଆପ୍ଲିକେସନ୍ ସହକାରେ ସ୍କୁଲର ଇଏ କରି ତାଙ୍କୁ ଦେଇଥିଲୁ। ତାର କିଛି ପଦକ୍ଷେପ ସାର୍ ମିଳିଲାନି।
ଆମ ପିଲା ସାର୍ ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ଡ୍ରେସ୍ ପତ୍ର ସବୁ ଦେଇଥିଲେ, ଚିରିଗଲାଣି ସବୁ। ଆଉ ସରକାର ତ ଏମିତି ଡ୍ରେସ୍ ଦେଇଥିଲେ, ସବୁ ଚିରି ଚାରିଗଲାଣି। ଆଉ ଛୁଆ ସରକାର ଏମିତି ଆମ ଛୁଆଙ୍କୁ ଅସୁବିଧାରେ ପଢ଼ୁଛନ୍ତି। ଛୁଆ ଡ୍ରେସ୍ ନ ଆସିବାର କାରଣ ସେକ୍ରେଟାରୀ ଖାଇଛନ୍ତି କି ପ୍ରେସିଡେଣ୍ଟ ଖାଇଛନ୍ତି, ଆଉ ସେ କଥା ଆମେ ଜାଣିନୁ।
ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 35 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏନେଇ ସ୍କୁଲ କମିଟି ସଭାପତି ବାରମ୍ବାର ବିଇଓଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇନାହିଁ। ଏ ସମ୍ପର୍କରେ ଆମେ ବିଡିଓଙ୍କୁ ଅବଗତ କରାଇଥିଲୁ। ସେ ଖୁବ୍ଶୀଘ୍ର ୟୁନିଫର୍ମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ସବୁ ସ୍କୁଲ ମାନଙ୍କରେ ଡ୍ରେସ୍ ଦେଉଛନ୍ତି, ଚପଲ ଦେଉଛନ୍ତି, ସବୁ ଦେଉଛନ୍ତି। ଆମର ଏଠି କିଛି ନାହିଁ। ସେଇଥିପାଇଁ ପିଲା କହୁଛନ୍ତି ଯେ ଆମେ ଅନ୍ୟ ସ୍କୁଲରେ ଯେଉଁଠି ମିଳୁଛି ଆମେ ସେଇଠି ପଢ଼ିବୁ, ଏଇଠି ଆଉ ପଢ଼ିବୁନି। ସେକ୍ରେଟାରୀ ପ୍ରେସିଡେଣ୍ଟ କ'ଣ ଖାଇଛନ୍ତି କି କ'ଣ କରିଛନ୍ତି, ଆମେ ସେ କଥା ଜାଣିନୁ।
ଆମର ଯେଉଁ ଆସେ ସବୁ ବର୍ଷ ଡ୍ରେସ୍ ସମସ୍ତ ସାଙ୍ଗରେ ଆସେ ଆକାଉଣ୍ଟକୁ। ଏ ବର୍ଷ ଆମର ବ୍ଲକରେ 5ଟା ସ୍କୁଲ ମାନେ କମ୍ପ୍ୟୁଟର ବାଡ଼େଇବା ବେଳେ ସେ ଛାଡ଼ି ଦେଇଛନ୍ତି। ମୁଁ ବହୁ ବାର 2-3 ଥର ଗଲି, ଭାରତ ମ୍ୟାଡ଼ାମକୁ କହିଲି, ଆମ ବିଓଙ୍କୁ ଜଣେଇଲି। ସେ ବିଓ କହିଲେ ଆଜି ନୁହଁ, କାଲି ନୁହଁ, ଏମିତି ଗଡ଼େଇ ଗଡ଼େଇ 15 ଦିନ ଗଡ଼େଇଲେ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।